ଧର୍ମଶାଳାରେ ବେଙ୍ଗାଲୁରୁ ଗୁଜୁରାଟ ବଡ଼ ମୁକାବିଲା। ଆଜି କ୍ୱାଲିଫାୟର-୧ର ହାଇଭୋଲଟେଜ ମ୍ୟାଚ୍। ପ୍ରଥମ କ୍ୱାଲିଫାୟରରେ ଏହି ପାଞ୍ଚ ଷ୍ଟାର ଖେଳାଳିଙ୍କ ଉପରେ ରହିବ ସଭିଙ୍କ ନଜର। ଆଜି ଚଳିତ ଆଇପିଏଲ୍ର କ୍ୱାଲିଫାୟର-୧ର ମହାମୁକାବିଲା। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜୁରାଟ ଟାଇଟନ୍ସ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ଧରମଶାଲାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। ଏହି ମ୍ୟାଚର ବିଜେତା ସିଧାସଳଖ ଫାଇନାଲରେ ପ୍ରବେଶ କରିବେ ଏବଂ ପରାଜିତ ହୋଇଥିବା ଦଳ ଶୁକ୍ରବାର କ୍ୱାଲିଫାୟର-୨ ମ୍ୟାଚ୍ରେ ଏଲିମିନେଟର ବିଜେତା ଦଳକୁ ଭେଟିବେ। କ୍ୱାଲିଫାୟର-୨ରେ ଆଉ ଏକ ସୁଯୋଗ ମିଳିବ, ଯେଉଁଠି ସନରାଇଜର୍ସ ହାଇଦ୍ରାବାଦ କିମ୍ବା ରାଜସ୍ଥାନ ରୟାଲ୍ସ ସହ ମୁକାବିଲା ହେବ। ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ସନରାଇଜର୍ସ ହାଇଦ୍ରାବାଦ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। ଦୁଇ ଦଳ ମଧ୍ୟରେ ଏଲିମିନେଟର ମୁକାବିଲା ଖେଳାଯିବ। ଏଲିମିନେଟର ମ୍ୟାଚ୍ରେ ବିଜୟୀ ଦଳ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ହାରିଥିବା ଦଳ କ୍ୱାଲିଫାୟର-୨ ଖେଳିବ। ସେଥିରେ ବିଜୟୀ ଦଳ ଫାଇନାଲ ମୁକାବିଲା ଖେଳିବ। ତେବେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ର ବିରାଟ କୋହଲି, ଟିମ୍ ଡେଭିଡ୍, ରଜତ ପଟିଦାର, ଭୁବନେଶ୍ୱର କୁମାର ଏବଂ ହେଜଲଉଡଙ୍କ ଉପରେ ନଜର ସଭିଙ୍କର ରହିବ। ଉଭୟ ଦଳ ଲିଗ୍ ପର୍ଯ୍ୟାୟରେ 14 ମ୍ୟାଚ୍ରୁ 18 ପଏଣ୍ଟ ହାସଲ କରିଛନ୍ତି। ହେଲେ ଆରସିବି ଅପେକ୍ଷାକୃତ ଭଲ ରନ୍ ରେଟ୍ ଯୋଗୁଁ ଟପ୍ରେ ରହିଛି। ଦୀର୍ଘ 18 ବର୍ଷର ଅପେକ୍ଷା ପରେ ଗତ ସିଜନରେ ପ୍ରଥମ ଥର ଚାମ୍ପିୟନ ହୋଇଥିବା ଆରସିବି ତାର ଦ୍ୱିତୀୟ ଟାଇଟଲ ଠାରୁ ଦୁଇ ପାଦ ଆଗରେ ରହିଛି। ଚଳିତ ଆଇପିଏଲ୍ରେ ଆରସିବି ଓ ଗୁଜୁରାଟ ସବୁଠୁ ସମ୍ପୂର୍ଣ୍ଣ ଦଳ। ଅଧିନାୟକ ରଜତ ପଟିଦାରଙ୍କ ନେତୃତ୍ୱରେ ଆରସିବି ଆଟାକିଂ ବ୍ୟାଟିଂ ଓ ଗତ ସିଜନ ଅପେକ୍ଷା ଉନ୍ନତ ବୋଲିଂ ୟୁନିଟ୍ ଦମରେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି। ଡିଫେଣ୍ଡିଂ ଚାମ୍ପିୟନ ଦଳ ବାରମ୍ବାର 200 ଅତିକ୍ରମ କରିଛି। ଦଳର ଆଇକନ୍ ବିରାଟ କୋହଲି ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଜୋସ୍ ହେଜେଲଉଡ୍ ଏବଂ ଭୁବନେଶ୍ୱର କୁମାରଙ୍କ ପେସ୍ ଯୋଡ଼ିର ପରଫର୍ମାନ୍ସ ଜବରଦସ୍ତ ରହିଛି। ଘର ବାହାରେ ଜିତିବା ଓ ମ୍ୟାଚ୍ର ଠିକଣା ସମୟରେ ଖେଳାଳିଙ୍କ ଦାୟିତ୍ୱର ସହ ପ୍ରଦର୍ଶନ ଯୋଗୁଁ ଲିଗ୍ ପର୍ଯ୍ୟାୟରେ ଦଳ ସ୍ଥିର ପ୍ରଦର୍ଶନ କରିଛି। ପୂର୍ବରୁ ଆରସିବି ଧରମଶାଳାରେ ପଞ୍ଜାବ କିଙ୍ଗସକୁ ହରାଇଥିଲା। ଏଣୁ ଆରସିବି ଫାଇଦାରେ ରହିପାରେ। ଆଜିର ମ୍ୟାଚ୍ ଭିନ୍ନ ହେବା ନିଶ୍ଚିତ, କାରଣ ପ୍ରଥମ କରି ଏକ ନିରପେକ୍ଷ ଗ୍ରାଉଣ୍ଡରେ ଉଭୟ ଦଳ ପରସ୍ପରକୁ ଭେଟୁଛନ୍ତି। ଉଭୟ ଦଳର ଖେଳାଳି ଫିଟ୍ ଓ ଫର୍ମରେ ରହିଛନ୍ତି। ଫିଲ୍ ସଲ୍ଟ ଦଳରେ ଯୋଗ ଦେଇଥିଲେ ହେଁ ଆଜି ଖେଳିବା ନେଇ ଆଶଙ୍କା ରହୁଛି, କାରଣ ସଲ୍ଟଙ୍କ ଅନୁପସ୍ଥିତି ବାଙ୍ଗାଲୁରୁକୁ ସେଭଳି ପ୍ରଭାବିତ କରିବ ନାହିଁ। ବାମହାତୀ ବ୍ୟାଟର ଭେଙ୍କଟେଶ ଆୟର ଓପନର ଭାବେ ଖେଳିପାରିବେ। ଇମ୍ପାକ୍ଟ ପ୍ଲେୟାର ଭାବେ ଦଳ ସୁୟଶ ଶର୍ମାଙ୍କ ସ୍ଥାନରେ ଜ୍ୟାକବ ଡଫିଙ୍କୁ ଖେଳାଇବାକୁ ଆଶା କରାଯାଉଛି। ସେପଟେ ଗୁଜୁରାଟ ଦଳରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ନାହିଁ। କେବଳ ପ୍ରସିଦ୍ଧ କୃଷ୍ଣଙ୍କୁ ଏକାଦଶରେ ସ୍ଥାନ ନେବା ଏକ ରଣକୌଶଳ ହେବ ବୋଲି ଆଶା କରାଯାଉଛି। ଆଜି ଭୁବନେଶ୍ୱର କୁମାର ଓ କାଗିସୋ ରାବାଡାଙ୍କ ଉପରେ ନଜର ରହିବ। ଉଭୟ ଘାତକ ବୋଲିଂ କରୁଛନ୍ତି। ରାବାଡା ଆଇପିଏଲ୍ରେ କୋହଲିଙ୍କୁ ପାଞ୍ଚ ଥର ଆଉଟ୍ କରିସାରିଛନ୍ତି। ସେପଟେ ଗୁଜୁରାଟ ଦଳ ପାୱାର ପ୍ଲେରେ 30ଟି ୱିକେଟ୍ ଅକ୍ତିଆର କରିସାରିଥିବା ବେଳେ ବେଙ୍ଗାଲୁରୁ 28ଟି ୱିକେଟ୍ ନେଇଛି। ଅନ୍ୟପକ୍ଷେ ଆରସିବିର ଷ୍ଟାର ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କର ଶୁଭମନ ଗିଲ୍, ସାଇ ସୁଦର୍ଶନ ଏବଂ ଜୋସ୍ ବଟଲରଙ୍କ ବିପକ୍ଷରେ ପ୍ରଭାବଶାଳୀ ରେକର୍ଡ ରହିଛି। ସେ ବଟଲରଙ୍କୁ ନଅ ଥର ଆଉଟ୍ କରିଛନ୍ତି, ଯେତେବେଳେ କି ଗିଲ୍ ପାଞ୍ଚ ଥର ଆଉଟ୍ ହୋଇଛନ୍ତି। ଗୁଜୁରାଟ ଦଳ ଧରମଶାଳାରେ ପ୍ରଥମ ମ୍ୟାଚ୍ ଖେଳିବ। ଧରମଶାଳା ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଏଠାରେ ବଡ଼ ରନ୍ ହେବା ଏକ ପ୍ରକାର ନିଶ୍ଚିତ। ପେସ୍ ବୋଲରମାନେ ମଧ୍ୟ ପିଚ୍ର ଫାଇଦା ଉଠାଇ ପାରିବେ। ରାତିରେ ମ୍ୟାଚ୍ ଖେଳାଯାଉଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନିଶ୍ଚିତ ନେବେ। ତେବେ ଦେଖାଯାଉ ଆଜିର କ୍ୱାଲିଫାୟର-୧ ମ୍ୟାଚ୍ରେ ଆରସିବି ଜିତୁଛି ନା ଜିଟି ଜିତୁଛି। ଆପଣ କ'ଣ ଭାବୁଛନ୍ତି, କିଏ ଜିତିବ? ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। Bureau report, Argus digital.